କାଲିଠୁ ସ୍କୁଲ ଛୁଟି, ୫ ଦିନ ପାଇଁ ସ୍କୁଲ ଛୁଟି, ୩୦ ଯାଏଁ ସ୍କୁଲ ଛୁଟି ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ନିଷ୍ପତ୍ତି ନେଇଛନ୍ତି ସରକାର। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। କାଲିଠୁ ସ୍କୁଲ ଛୁଟି, ୫ ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ, ଅର୍ଥାତ୍ ୩୦ ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଯେହେତୁ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି, ଏହାକୁ ଦେଖି ବା ଏହାକୁ ଆଖି ଆଗରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିବାର କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ହିଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା କାଲିଠୁ ସ୍କୁଲ ଛୁଟି ରହିବ, ୫ ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ, ୩୦ ଯାଏଁ ସ୍କୁଲ ଛୁଟି ରହିବାର ନିଷ୍ପତ୍ତି ନିଆଯାଇଛି। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି ଏବଂ ତାପମାତ୍ରା ଖୁବ୍ ଜୋରରେ ବଢ଼ିବାରେ ଲାଗିଛି ଏବଂ ଖାସ କରି ରାଜଧାନୀର ରେକର୍ଡ ଦିନକ ପରେ ଦିନ ତାପମାତ୍ରା ଭାଙ୍ଗୁଛି, ଏଭଳି ସ୍ଥିତିକୁ ନଜର ରଖି ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ୫ ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଯଦିଓ ବର୍ତ୍ତମାନ ସମୟରେ ମର୍ଣ୍ଣିଂ କ୍ଲାସ୍ ବା ମର୍ଣ୍ଣିଂ ସ୍କୁଲ ଆରମ୍ଭ ହୋଇଥିଲା, କିନ୍ତୁ ଏସବୁ ଭିତରେ ବଡ଼ ନିଷ୍ପତ୍ତି ଯେ କାଲିଠୁ ସ୍କୁଲ ଛୁଟି ରହିବ, ୩୦ ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବାର ନିଷ୍ପତ୍ତି ନିଆଯାଇଛି, ୫ ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ୨୯ ତାରିଖରେ ମ୍ୟାଟ୍ରିକ୍ ଏକ୍ଜାମ ରହିଛି, ଏହା ନିଷ୍ପତ୍ତି ନିଆଯାଇଛି ଯେ ମ୍ୟାଟ୍ରିକ୍ ଏକ୍ଜାମ ହେବ, କିନ୍ତୁ ସ୍କୁଲ ଛୁଟି ରହିବ ୩୦ ତାରିଖ ପର୍ଯ୍ୟନ୍ତ। ମ୍ୟାଟ୍ରିକ୍ ଯୁକ୍ତ ୨ ପରୀକ୍ଷା ଚାଲୁ ରହିବ, କିନ୍ତୁ ଅନ୍ୟ ଯେଉଁ କ୍ଲାସ୍ ରହିଛି ସେ ସମସ୍ତ କ୍ଲାସ୍ ବନ୍ଦ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ଅଧିକ ତଥ୍ୟ ଏ ବାବଦରେ କ'ଣ ଆସୁଛି?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଖରାରେ ପ୍ରବଳ ବଢୁଛି ଏବଂ ପାରଦ ବଢୁଥିବା ଦୃଷ୍ଟିରୁ ରଖି ସ୍କୁଲ ବନ୍ଦ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏବଂ ଯେହେତୁ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ବିଶେଷ ଭାବରେ ୧୦ଟା ୧୧ଟା ହେଲା ବେଳକୁ ପୁରା ଖରା ଅଧିକ ଟାଏଁ ଟାଏଁ ଖରା କାଟୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନିଶ୍ଚୟ ଭାବେ ପିଲାମାନଙ୍କ ପାଇଁ ଗୋଟେ ସୁବିଧା ହବ, କାହିଁକି ନା ଖରାରେ ବାହାରିବା କିମ୍ବା ଯେତେବେଳେ ବାହାରେ ସଂଷ୍ଟ୍ରୋକର ଭୟ ରହୁଛି ଏବଂ ଘରୁ ବାହାରକୁ ବାହାରିବା ସମୟରେ ମଧ୍ୟ ବଡ ଅସୁବିଧା ହଉଛି। ତ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ବିଭିନ୍ନ ମହଲରେ ମଧ୍ୟ ଦାବି ରହୁଥିଲା ଯେ ଖରା ଯେହେତୁ ବହୁତ ସମୟ ବଢୁଛି, ସେଥିପାଇଁ ସ୍କୁଲ ଛୁଟି କରାଯାଉ କିମ୍ବା ପରିବର୍ତ୍ତନ କରାଯାଉ। କିନ୍ତୁ ଏହାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଏବଂ ସ୍କୁଲ ଯୋଉ ଛୁଟି କରାଯାଇଛି। ତ ଯେହେତୁ ଆଗକୁ ମଧ୍ୟ ଦଶମ ଦ୍ୱାଦଶ ପରୀକ୍ଷା ରହିଛି, ଏହାକୁ ବାଦ ଦିଆଯାଇଛି ଏବଂ ବାକି ଯଦି ଦେଖିବା ତାହେଲେ ବର୍ତ୍ତମାନ ସ୍କୁଲ ଗୁଡ଼ିକ ବନ୍ଦ ରହିବା ପାଇଁ ନିଷ୍ପତ୍ତି ଦେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଖରା ଯଦି ଦେଖିବା, ଯେଭଳି ରାଜ୍ୟର ବିଭିନ୍ନ ସହରରେ ଦିନକୁ ଦିନ ତାପମାତ୍ରା ବଢି ବଢି ଚାଲିଛି ଏବଂ ପାଖାପାଖି ୨୦ରୁ ଅଧିକ।
ବର୍ତ୍ତମାନର ସ୍ଥିତିକୁ ନେଇ ଯେହେତୁ ଲଗାତାର ଭାବରେ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି ଆଗାମୀ ୩ରୁ ୪ ଦିନ ନିସ୍ତାର ନାହିଁ, ଏସବୁକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।